ଜିଲ୍ଲାପାଳ ମହୋଦୟ ଏବଂ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ସମ୍ମୁଖରେ ଉପସ୍ଥିତ କୁନି କୁନି ଶ୍ରଦ୍ଧେୟ ପିଲାମାନେ, ଅଭିଭାବକଗଣ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁଗଣ, ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଯଥାମାନ୍ୟ। ଆଜି ଏହି ଭିନ୍ନକ୍ଷମ ଦିବସରେ এই କୁନି କୁନି ପିଲାମାନେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ପ୍ରଦାନ କରିଛନ୍ତି, ସେମାନଙ୍କୁ ପୁରସ୍କାର ବିତରଣ କରାଯିବ। ସ୍ୱଳ୍ପ ସମୟ, ସମସ୍ତେ ଅପେକ୍ଷାରେ। ତେଣୁକରି ମୁଁ କେବଳ ମୋର ଗୋଟିଏ କଥା ମୋର ରହିବ, ଏଇ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ସରକାର ବିଭିନ୍ନ ଯୋଜନାମାନ ପ୍ରଣୟନ କରୁଛନ୍ତି। ସମସ୍ତଙ୍କ ଭିତରେ କିଛି ନା କିଛି ଅନ୍ତର୍ନିହିତ ଗୁଣ ଅଛି। ସେହି ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରିବାରେ ଯଦି ସମାଜ ସାମିଲ ହେବ, ତାହେଲେ ସେମାନେ ମଧ୍ୟ ନିଜକୁ ଭିନ୍ନକ୍ଷମ ମନେ ନକରି ସକ୍ଷମ ହୋଇପାରିବେ ଏବଂ ଓଡ଼ିଶାର ବିକାଶ ହୋଇପାରିବ। ସେମାନେ ନିଜକୁ ଓଡ଼ିଶାର ବିକାଶ ସ୍ରୋତରେ ସାମିଲ କରିପାରିବେ। ସେଥିପାଇଁ ଆମେ ସମସ୍ତ ଏକ ହୋଇ ସେମାନଙ୍କ ଭିତରେ ଥିବା ଗୁଣକୁ ପରିପ୍ରକାଶ କରିବାରେ ସାହାଯ୍ୟ କଲେ ନିଶ୍ଚିତ ଭାବରେ ଓଡ଼ିଶାର ବିକାଶ ହେବ। ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।